ଇଲେକ୍ଟୋରାଲ ବଣ୍ଡ ମାମଲାରେ ଏସବିଆଇକୁ ସୁପ୍ରିମ୍ ଝଟକା। ଜୁନ୍ 30 ନୁହେଁ, କାଲି ସୁଦ୍ଧା ତଥ୍ୟ ଦିଅ। ମାର୍ଚ୍ଚ 15 ସୁଦ୍ଧା ଡାଟା ଅପଲୋଡ ପାଇଁ ଇସିଙ୍କୁ ନିର୍ଦ୍ଦେଶ। 26 ଦିନରେ କଣ କରିଛ ବୋଲି ପଚାରିଲେ ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଏସବିଆଇର ଆବେଦନକୁ ଖାରଜ କରି 12 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 15 ତାରିଖ ସୁଦ୍ଧା ଡାଟା ଉପଲବ୍ଧ କରିବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ସମସ୍ତ ତଥ୍ୟ ଉପଲବ୍ଧ କରାଇବାକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସବିଆଇ, କିନ୍ତୁ ଅଧିକ ସମୟ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ।
Data that the court had asked them to give is already available with the State Bank according to their own affidavit. They have to just submit the details of the donors on the one hand and the details of the parties which redeemed the bonds on the other hand. State Bank was saying we have to do the cross-matching, etc. Court has said you don't need to do the cross-matching, just give these details to the Election Commission and you have to give it by tomorrow. And thereafter they have said that the State Bank chairman should file an affidavit to this effect. They are not yet taking any contempt action, but they may have to if the State Bank doesn't comply.
ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଆବେଦନ ବେଳେ ଏସବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସମସ୍ତ ତଥ୍ୟ ସିଲ୍ କରି ମୁମ୍ବାଇସ୍ଥିତ ଏସବିଆଇର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଇଛି। ମୁମ୍ବାଇରେ ଯଦି ସବୁ ବିବରଣୀ ଅଛି, ତେବେ ତଥ୍ୟ ଦେବାରେ ଅସୁବିଧା କଣ? 15 ଫେବୃଆରୀରେ ମାମଲାର ଶୁଣାଣି ହୋଇଥିଲେ, ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାହାକୁ ଆଜିଯାଏ ଅନୁପାଳନ କରାଯାଇ ନାହିଁ କାହିଁକି? ସେହିପରି ଶୁଣାଣି ସମୟରେ ଏସବିଆଇ ପକ୍ଷରୁ ଆଡଭୋକେଟ୍ ହରିଶ ସାଲଭେ କହିଛନ୍ତି, ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଆମେ ନିର୍ବାଚନ ବଣ୍ଡ ଜାରି କରିବା ବନ୍ଦ କରିଛୁ। ତଥ୍ୟ ଦେବାରେ ଆମର କୌଣସି ଅସୁବିଧା ନାହିଁ। ଆମେ ଅତିରିକ୍ତ ସମୟ ପାଇଁ ଅନୁରୋଧ କରିଛୁ। ଏହାର ବ୍ୟବସ୍ଥା କରିବାକୁ କିଛି ସମୟ ଲାଗିବ, କାରଣ ପୂର୍ବରୁ କୁହାଯାଇଥିଲା ଯେ ଏହା ଗୁପ୍ତ ରହିବ, ତେଣୁ ଖୁବ୍ କମ୍ ଲୋକଙ୍କ ଏହା ବିଷୟରେ ସୂଚନା ଥିଲା। ଏହା ବ୍ୟାଙ୍କରେ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିଲା। ତେବେ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡକୁ ବେଆଇନ କହି ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। Bureau report, Odisha Reporter.